ଗଣିଆ ଶିକ୍ଷକ ସଂଘ ତରଫରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧାରଣା। ଆଜି ଗଣିଆ ଶିକ୍ଷକ ସଂଘ ତରଫରୁ ଗଣିଆ ବିଓ ଅଫିସ୍ ସମ୍ମୁଖରେ ତିନି ଗୋଟି ଦଫା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଣିଆ ଶିକ୍ଷକ ସଂଘ। ସେଥିମଧ୍ୟରୁ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଓ ନୂତନ ପେନସନ ଉଚ୍ଛେଦ କରି ପୁରୁଣା ପେନସନ ପ୍ରଦାନ କରିବା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡିଶା ନିୟୂଜ 5।
ଆଉ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କୁ ମଧ୍ୟ ନମସ୍କାର ଜଣାଉଛି। ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ବିଓ ଅଫିସଠାରେ ଏଇ 8 ତାରିଖ ଦିନ ସେମାନେ ଧାରଣାରେ ଅଛନ୍ତି। ସେମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ହାରରେ ବେତନ ଏବଂ ପୁରୁଣା ପେନସନ୍ ଲାଗୁ ସେମାନଙ୍କର ଦାବି ଏବଂ ଅନ୍ୟାନ୍ୟ ଦାବି ନେଇକି ସେମାନେ ମଧ୍ୟ ଏଠି ଅଛନ୍ତି। ତେଣୁ ସଂଘର ନିଷ୍ପତ୍ତି।
ଆଜ୍ଞା, ଆମେ ବାରମ୍ବାର ଶିକ୍ଷକମାନଙ୍କର ଦାବିକୁ ସରକାରଙ୍କୁ ଅବଗତ କରୁଛୁ, ବାରମ୍ବାର ପ୍ରତିବାଦ କରୁଛୁ। ବିଗତ ଦିନରେ 1,30,000 ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନରତ ଥିଲେ। ଆମେ କହିବାର କଥା, ସରକାର ସାରା ରାଜ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଚଳନ କଲେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କକୁ ଇମ୍ପ୍ଲିମେଣ୍ଟ କରାଗଲା, ଶିଶୁ ଅଧିକାର ଆଇନ ବି ପ୍ରଣୟନ କରାଗଲା, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ବ୍ୟବସ୍ଥା କରାଗଲା। କିନ୍ତୁ ଏ ସମସ୍ତ ବ୍ୟବସ୍ଥାକୁ ଯେଉଁ ଶିକ୍ଷକ ତାର କ୍ଲାସ୍ ରୁମ୍ରେ ଇମ୍ପ୍ଲିମେଣ୍ଟ କରିବେ, ତାର ପ୍ରାଥମିକ ବିଦ୍ୟାଳୟରେ ଇମ୍ପ୍ଲିମେଣ୍ଟ କରିବେ, ଗୋଟେ ଶିଶୁକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ, ସେ ଶିକ୍ଷକଙ୍କର ପେଟକୁ ସରକାର ଚିହ୍ନିଲେ ନାହିଁ। ସେ ଶିକ୍ଷକର ସମସ୍ୟାକୁ ସରକାର ଅଣଦେଖା କଲେ।
ମୁଁ ଅଞ୍ଜଳି ରାଉତ, ଗଣିଆ ବିଓ ଅଫିସର ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ଚାରି ଦଫା ନେଇକି ବସିଛୁ ଏଇ ବିଓ ଅଫିସ ସାମ୍ନାରେ। କାରଣ ଆମେ ଦୀର୍ଘ 6 ମାସ ତଳେ ଯାଇକି ଭୁବନେଶ୍ୱର ରାଜରାସ୍ତାରେ 3 ଦିନ 4 ଦିନ କାଳ ବସିଥିଲୁ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଗୁରୁ ଦିବସ ଭିତରେ ଆମର ଦାବି ପୂରଣ କରିବେ। କିନ୍ତୁ 6 ମାସ ହେଇଗଲା ପରେ ବି କୌଣସି ପ୍ରକାର ଆମର ଦାବି ପୂରଣ ନ କରିବା ସତ୍ତ୍ୱେ ଆମେ ଆଜି ସାରା ରାଜ୍ୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ବିଓ ଅଫିସ୍ ସାମ୍ନାରେ ଧାରଣା ଦେଇଅଛନ୍ତି। ଆମେ ମଧ୍ୟ ସେହିପରି ଆମ ବିଓ ଅଫିସ୍ ସାମ୍ନାରେ ଆଜି ଧାରଣା ଦେଇଛୁ ଏବଂ ଆମର ଚାରିଟା ଦାବି ଅଛି। ଚାରିଟା ଦାବି ହେଲା, ପ୍ରଥମ କେନ୍ଦ୍ରୀୟ ହାରରେ ଦରମା ଏବଂ ଶିକ୍ଷା ସହାୟକ ଏବଂ ଶିକ୍ଷକର୍ମୀକୁ ଶିକ୍ଷକର୍ମୀ ପିରିୟଡ଼କୁ ମୂଳ ଚାକିରି ସହିତ ଗଣନା ଏବଂ କଳା ଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ଏବଂ ଆମର ପୁରୁଣା ପେନସନ୍ ଦାବି ପ୍ରଚଳନ କରିବା ପାଇଁ। ଏଇ ଚାରୋଟି ଦାବି ନେଇକି ଆଜି ଆମେ ବିଓ ଅଫିସ୍ ସାମ୍ନାରେ ବସିଛୁ।
ଆମେ ଗତ 22 ମସିହା ନଭେମ୍ବର ମାସରେ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସାରା ରାଜ୍ୟରେ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ, ଦାବିପତ୍ର ଦେଇଥିଲୁ। କିନ୍ତୁ ସରକାର ଆମର ଦାବି ମାସକ ଭିତରେ ପୂରଣ କରିବେ ବୋଲି କହିଥିଲେ, କିନ୍ତୁ ପୂରଣ କଲେ ନାହିଁ। ପୁଣି।